ଭାଇ, ଖାଇବା ଟାଇମ୍ ଆସିଲେ କିଏ ଆସୁ ନ ଆସୁ, ବଟ୍ ଆମର ଛିଙ୍କମ୍ ସିଏ ଆସି ଡାକିଦେବ ଯେ ଆସ, ମୋତେ ଖାଇବାକୁ ଦେବୁ। ମୁଁ ଦେଖିଲା ବେଳକୁ ମାଛ ବି ଭଜା ହେଇନଥିଲା। ସାଙ୍ଗେ ସାଙ୍ଗେ ଗଲି, ମାଛକୁ ଭାଜିଲି। ଭାଜି ସାରିବା ପରେ ମିନିକି କହିଲି, ମିନି, ଯା ତାଙ୍କୁ ଖାଇବାକୁ ଦେବୁ ଆଉ ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇବି। ଏମାନଙ୍କୁ ସବୁବେଳେ ମୁଁ ଏକା ସାଙ୍ଗରେ ଦେଖିପାରେନି। ଭାବିଲି ଗୋଟେ ଭିଡ଼ିଓ ବନେଇବି, ଯେମିତିକି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦେଖିପାରିବି ଯେତେବେଳେ ମୁଁ ଏକୁଟିଆ ଥିବି। ମିନି ସେତେବେଳେ ମାଛ ଭଜା ଆଉ ଭାତ ନେଇକି ଆସିଲା। ସେମାନେ ସମସ୍ତେ ଆସିଗଲେଣି ଏବେ ଖାଇବା ପାଇଁ। ମୋର ଟୋଟାଲ୍ ଛଅଟା ବିଲେଇ ଅଛନ୍ତି ଆଉ ମୁଁ ସମସ୍ତଙ୍କୁ ବହୁତ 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 ଭଲ ପାଏ। ପିଲାମାନେ, ଟିକେ ଅପେକ୍ଷା ତ କର। ସେ ମାଛ ଭଜାଟା ଭାତ ସହିତ ମିଶେଇ ଦେଇ ସାରିଲା ପରେ ତ ଖାଇବ। ଦେହରେ ଏମିତି ଘଷି ହେଲେ କ'ଣ ହେବ? ସାଙ୍ଗେ ସାଙ୍ଗେ ଦେଇଦେବ। ମୋର ସବୁ ଭିନ୍ନ ଭିନ୍ନ କଲର୍ର ବିଲେଇ। ଗୋଟେ ବିଲେଇ କେବଳ ତା ମା ସହିତ ମ୍ୟାଚ୍ କରେ ଆଉ ବାକି ସମସ୍ତେ ଅଲଗା ଅଲଗା କଲର୍ର। ଆଉ ଯଦି ପଚାରିବ ଯେ ସମସ୍ତଙ୍କ ଭିତରେ ଦୁଷ୍ଟ ବିଲେଇ କିଏ, ସବୁଠୁ ଦୁଷ୍ଟ ହେଉଛି କଳା ବିଲେଇଟା, ଚୁଇଁ ବିଲେଇଟା ସବୁଠୁ ଦୁଷ୍ଟ। କାଲି ମୋର ଗୋଟେ 1200 ଟଙ୍କାର ଫାଉଣ୍ଡେସନ୍ ସେ ଭାଙ୍ଗି ଦେଇଛି। ପିଲାମାନଙ୍କର ଖାଇବା ତାଙ୍କ ପାଖକୁ ଆସିଗଲା। ଚାଲ, ବାଏ ବାଏ, ପରେ କଥା ହେବା।